ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ମାର୍ଚ୍ଚ 11 ତାରିଖ, ସୋମବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଆଜିଠାରୁ ଟାଏଁ ଟାଏଁ ଖରା, ଉପାନ୍ତରରୁ ଉପକୂଳ ସବୁଠି ବଢ଼ିବ ପାରଦ। ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 3 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଆଜି, ଆସନ୍ତାକାଲି ଏବଂ 13 ତାରିଖରେ ରାଜ୍ୟରେ ହିଟ୍ ୱେଦର କଣ୍ଡିସନ ଦେଖାଯିବ। ବିଶେଷ କରି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା ଆଦି ଜିଲ୍ଲାରେ ତାପମାତ୍ରାର 38ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁବା ସମ୍ଭାବନା ରହିଛି। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ପାଉଥିବାରୁ ରାଜ୍ୟରେ ଏଭଳି ହିଟ୍ ୱେଦର କଣ୍ଡିସନ ଦେଖାଦେବ ବୋଲି ପାଣିପାଗ କେନ୍ଦ୍ର କହିଛି। ଏଥିପାଇଁ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ରେଡ୍ ଏବଂ ଅରେଞ୍ଜ ମାର୍କ ଜାରି କରାଯାଇଅଛି। ତେବେ 14 ତାରିଖ ବେଳକୁ ରାଜ୍ୟରେ ପୁଣି ବର୍ଷା ହେବା ନେଇ ଆକଳନ କରାଯାଇଅଛି। ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଯାଜପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହି ବର୍ଷା 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ବାକି ଓଡ଼ିଶାରେ ପାଗ ଶୁଖିଲା ରହିବ। 16 ତାରିଖ ପରେ ପୁଣି ଫେରିବ ତାତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଡାକରା ପାଇଁ ଦିଲ୍ଲୀ ଗଲେ ରାଜ୍ୟ ବିଜେପି ନେତୃତ୍ୱ। ଏହା ସହ ଓଡ଼ିଶା ଗସ୍ତରେ ଆସିଥିବା ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ସହ ପ୍ରଭାରୀ ମଧ୍ୟ ସେମାନଙ୍କ ସହିତ ଦିଲ୍ଲୀ ଯାଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ତା ସହିତ ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି, ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି, ସମ୍ବିତ ପାତ୍ର ପ୍ରମୁଖ ଦିଲ୍ଲୀ ଯାଇଛନ୍ତି। ପରବର୍ତ୍ତୀ ଖବର, ରାତିରେ ଖୋଲିବ ନନ୍ଦନକାନନ। ଏଣିକି ରାତିରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବୁଲି ପାରିବେ ଲୋକେମାନେ। ଏହି ଅଭିନବ ଶିକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ ନାଇଟ୍ ଆଉଟ୍ ଆଟ୍ ପ୍ରାଣୀ ଉଦ୍ୟାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଅଛି, ଯାହା ମାଧ୍ୟମରେ ବର୍ତ୍ତମାନ ରାତିରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ବାଙ୍କେଶ୍ୱରୀ ଘାଟିରେ ବଡ଼ ଧରଣର ଦୁର୍ଘଟଣା। ଘାଟିରୁ ଗାଡ଼ି ତଳକୁ ଓଲଟିବାରୁ 40 ଜଣ ଯାତ୍ରୀ ଆହତ। ବାଙ୍କେଶ୍ୱରୀ ପୀଠରୁ ଫେରୁଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଦୁର୍ଘଟଣାଗ୍ରସ୍ତ ହୋଇଥିବା ପିକଅପ୍ ଗାଡ଼ିଟି ଘାଟିରୁ ପାଖାପାଖି 30 ଫୁଟ ତଳକୁ ଖସି ପଡ଼ିଥିଲା। ଗାଡ଼ିରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା କୁହାଯାଉଅଛି। ତେବେ ଦୁର୍ଘଟଣାରେ ମୋଟ 40 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ 8 ବର୍ଷ ନାବାଳକର ମୃତ୍ୟୁ ଘଟିଛି। ସେହିପରି 10 ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଅଛି। ଅନ୍ୟପଟେ 30 ଜଣ ଆହତଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହିଳା ସଶକ୍ତିକରଣ ଉପରେ ଧ୍ୟାନ ଦେଉଛନ୍ତି ସରକାର। ଏହି ଯୋଜନା ଗୁଡ଼ିକ ମାଧ୍ୟମରେ ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସହାୟତା କରିବା ସହିତ ଏକ ଉତ୍ତମ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଅଛି। ଏହି କ୍ରମରେ ସରକାର ମହିଳାଙ୍କୁ ଗୋଟିଏ ପରେ ଗୋଟିଏ ଭଲ ଖବର ଦେଉଛନ୍ତି। ମହାଲକ୍ଷ୍ମୀ ଗ୍ୟାରେଣ୍ଟି ଯୋଜନା ଅଧୀନରେ ମହିଳାଙ୍କୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଉଛନ୍ତି ସରକାର। ଗତ ମାର୍ଚ୍ଚ 1 ତାରିଖରୁ ଏହି ଯୋଜନା ଆରମ୍ଭ କରିଛନ୍ତି ସରକାର। ତେଲେଙ୍ଗାନାରେ ଏକ ସବସିଡି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 955 ଟଙ୍କା ରହିଛି। ଗ୍ୟାସ୍ ସିଲିଣ୍ଡର ପାଇଁ ପ୍ରଥମେ ଏତିକି ଟଙ୍କା ପୈଠ କରିବା ପରେ 455 ଟଙ୍କା ସବସିଡି ବ୍ୟାଙ୍କ ଖାତାରେ ଜମା ହେବ ବୋଲି ସୂଚନା ଆସିଛି। ମହିଳାମାନଙ୍କ ପାଇଁ ସୁଧମୁକ୍ତ ଋଣ ଯୋଜନା କାର୍ଯ୍ୟକାରୀ କରାଯାଇଅଛି। ଇନ୍ଦିରା କ୍ରାନ୍ତି ସ୍କିମ୍ ମଧ୍ୟ ଚଳିତ ମାସ 12 ତାରିଖରୁ କାର୍ଯ୍ୟକାରୀ ହେବ। ଯେଉଁମାନେ ମହିଳା ସଂଗଠନର ସଦସ୍ୟ ଅଟନ୍ତି, ସେମାନଙ୍କ ପାଇଁ ବିନା ସୁଧରେ ଋଣ ପ୍ରଦାନ କରାଯିବ। ଏହା ମାଧ୍ୟମରେ ମହିଳା ଗୋଷ୍ଠୀ ଅଣୁ ଏବଂ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ପାଇଁ ଏକ ସୁଯୋଗ ପାଇବେ। ହଁ ଦର୍ଶକ ବନ୍ଧୁ, ମାର୍ଚ୍ଚ 12 ତାରିଖରେ କଲ୍ୟାଣ ଲକ୍ଷ୍ମୀ ଯୋଜନା ସମ୍ବନ୍ଧରେ ଘୋଷଣା କରାଯିବ। ଏକ ବିଶାଳ ମହିଳାଙ୍କ ସଭାକୁ ସମ୍ବୋଧନ କରି ଏହି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଏହି ଯୋଜନା ବିବାହିତ ମହିଳାଙ୍କୁ ସୁବିଧା ଯୋଗାଇ ଦେବାକୁ କାର୍ଯ୍ୟକାରୀ ହେବାକୁ ଯାଉଛି। କଲ୍ୟାଣ ଲକ୍ଷ୍ମୀ ଏବଂ ସାଦି ମୁବାରକ ନାମରେ ପୂର୍ବ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ବେଳେ ଏହି ଯୋଜନାରେ ଆଉ କିଛି ଲାଭ ଯୋଗାଇ ଦେବାକୁ ସରକାର ନିଶ୍ଚୟ କରିଛନ୍ତି।
କଲ୍ୟାଣ ଲକ୍ଷ୍ମୀ ଏବଂ ସାଦି ମୁବାରକ ହିତାଧିକାରୀଙ୍କୁ 1 ଲକ୍ଷ ଟଙ୍କା ସହ ମହିଳାଙ୍କୁ ମାଗଣା ସୁନା ଯୋଗାଇ ଦିଆଯିବ। କଂଗ୍ରେସ ସରକାର କ୍ଷମତାକୁ ଆସିବାରେ 100 ଦିନ ମଧ୍ୟରେ ସେ ଛଅଟି ଗ୍ୟାରେଣ୍ଟି ଯୋଜନା କାର୍ଯ୍ୟକାରୀ କରିବେ ବୋଲି ମୁଖ୍ୟମନ୍ତ୍ରୀ ରେଭାନ୍ତ ରେଡ୍ଡି ଘୋଷଣା କରିଛନ୍ତି। ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରିବା ପୂର୍ବକ ସମସ୍ତ ଗ୍ୟାରେଣ୍ଟି ଘୋଷଣା ଯୋଜନା ଭାବରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ନିର୍ବାଚନ ତାରିଖକୁ ନେଇ ଆସିଲା ବଡ଼ ଅପଡେଟ। ଲୋକସଭା ନିର୍ବାଚନ 2024କୁ ନେଇ ସାରା ଦେଶରେ ରାଜନୈତିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିବା ଆରମ୍ଭ କରିଦେଇଛନ୍ତି। ସେପଟେ ନିର୍ବାଚନ ଆୟୋଗ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନିର୍ବାଚନ ଆୟୋଗ ସୂତ୍ର ଅନୁଯାୟୀ, ଲୋକସଭା ନିର୍ବାଚନ ସମ୍ପର୍କିତ ରାଉଣ୍ଡ ବୈଠକ ମାର୍ଚ୍ଚ 12 ତାରିଖ ସୁଦ୍ଧା ଶେଷ ହେବ। ଏହାପରେ ତାରିଖ ଘୋଷଣା କରାଯିବ ବୋଲି ଆଶା କରାଯାଉଅଛି। ଏଠାରେ କହି ରଖୁଛୁ କି ଲୋକସଭା ନିର୍ବାଚନ ପାଇଁ ଆୟୋଗର ପ୍ରସ୍ତୁତି ପ୍ରୟାସ ସମ୍ପୂର୍ଣ୍ଣ ହୋଇଛି। କୁହାଯାଉଛି ଯେ ଏଥର 7ରୁ 8ଟି ପର୍ଯ୍ୟାୟରେ ନିର୍ବାଚନ ହୋଇପାରିବ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ 17ଟି ପ୍ରସ୍ତାବକୁ ମୋହର। ଶନିବାର ଦିନ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ବସିଛି। ଏହି ରାଜ୍ୟ କ୍ୟାବିନେଟରେ 17ଟି ପ୍ରସ୍ତାବକୁ ମୋହର ବାଜିଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜସ୍ୱ ବିଭାଗର ତିନିଟି ପ୍ରସ୍ତାବକୁ ମଞ୍ଜୁର ମିଳିଛି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକଙ୍କ ଦରମାରେ ପରିବର୍ତ୍ତନ ହୋଇଛି। ଫଳରେ 1,04,000ରୁ ଅଧିକ ଶିକ୍ଷକ ହେବେ ଉପକୃତ। ବର୍ଦ୍ଧିତ ଦରମା ପାଇଁ 587 କୋଟି ଖର୍ଚ୍ଚ କରିବେ ରାଜ୍ୟ ସରକାର। ପୁନର୍ଗଠିତ ହେବ ଏଲିମେଣ୍ଟାରୀ ଶିକ୍ଷକ କ୍ୟାଡର ଓ ନୂଆ ଛାତ୍ରବୃତ୍ତି ଗାଇଡଲାଇନରେ ପରିବର୍ତ୍ତନକୁ ମଞ୍ଜୁରୀ। 318 ଆମ ବସଷ୍ଟାଣ୍ଡ ପାଇଁ 6000 କୋଟି ମଞ୍ଜୁର ହୋଇଛି। ଢେଙ୍କାନାଳ ବିରାଶାଳରେ ସ୍ଥାପନା ହେବ ବିଜୁ ପଟ୍ଟନାୟକ ଆଭିଏସନ ସେଣ୍ଟର। ଏହି ଆଭିଏସନ ସେଣ୍ଟରରେ ବିଭିନ୍ନ ପ୍ରକାରର ଟ୍ରେନିଂ ପ୍ରଦାନ କରାଯିବ। ପାଇଲଟ, କେବିନ୍ କ୍ରୁ ଆଦି ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯିବ। ଆଭିଏସନ ସେଣ୍ଟର ପାଇଁ ବ୍ୟୟ ହେବ 562 କୋଟି ଟଙ୍କା। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଓ ଅଣଶିକ୍ଷକଙ୍କ ଦରମା ହାରରେ ପରିବର୍ତ୍ତନ କରିଛନ୍ତି ସରକାର। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିରେ ଲକ୍ଷେରୁ ଅଧିକ ଶିକ୍ଷକ ଓ କର୍ମଚାରୀ ଉପକୃତ ହେବେ। ଏଥିପାଇଁ ସରକାର 500 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। ଏହା ସହ ଶିକ୍ଷକଙ୍କ କ୍ୟାଡରରେ ମଧ୍ୟ ପରିବର୍ତ୍ତନ କରାଯାଇଅଛି। ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଅବସରପ୍ରାପ୍ତ ଶିକ୍ଷକଙ୍କ ପାଇଁ ଏକକାଳୀନ 6 ଲକ୍ଷ ଓ କର୍ମଚାରୀଙ୍କ ପାଇଁ 4 ଲକ୍ଷ ଟଙ୍କାର ଅନୁଦାନ ଦେବାକୁ କ୍ୟାବିନେଟ ମଞ୍ଜୁରୀ ମିଳିଛି। ତା ସହିତ ଅବସରପ୍ରାପ୍ତ କର୍ମଚାରୀ ଓ ଅବସରପ୍ରାପ୍ତ ଅଧ୍ୟାପକଙ୍କୁ ଏକକାଳୀନ 10 ଲକ୍ଷ ଏବଂ 5 ଲକ୍ଷ ଟଙ୍କା ମିଳିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିରେ 952 ଅଧ୍ୟାପକ ଓ 1025 କର୍ମଚାରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 149 କୋଟି 45 ଲକ୍ଷ ଟଙ୍କା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପରମାଣୁ ଆକ୍ରମଣ କରିବାକୁ ଯୋଜନା କରୁଥିଲା ରୁଷିଆ, ମୋଦିଙ୍କ ହସ୍ତକ୍ଷେପ ପରେ ପ୍ଲାନ୍ ବଦଳାଇଲେ ପୁଟିନ। 2022ରେ ରୁଷିଆ ୟୁକ୍ରେନ ବିବାଦ ବା ଯୁଦ୍ଧ ଆରମ୍ଭ ହେବା ପରେ ଆମେରିକା କିଭରେ ମସ୍କୋ ଦ୍ୱାରା ଆଣବିକ ଆକ୍ରମଣର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଥିଲା। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁଯାୟୀ, ଦୁଇ ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଉଦ୍ଦେଶ୍ୟରେ ସିଏନ୍ଏନ୍ ଏହି ଖବର ଦେଇଛି। ଏହି ରିପୋର୍ଟରେ ମଧ୍ୟ ଏହା କୁହାଯାଇଅଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ଦେଶମାନଙ୍କ ଆଭିମୁଖ୍ୟ ଓ ସଙ୍କଟ ଦୂର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଅଧିକାରୀମାନେ କହିଛନ୍ତି ଯେ ରୁଷିଆ ଓ କୌଶଳପୂର୍ଣ୍ଣ କିମ୍ବା ଯୁଦ୍ଧ କ୍ଷେତ୍ରରେ ଆଣବିକ ଅସ୍ତ୍ର ବ୍ୟବହାର କରିବାର ସମ୍ଭାବନାକୁ ନେଇ ବାଇଡେନ ପ୍ରଶାସନ ବିଶେଷ ଚିନ୍ତିତ। ସିଏନ୍ଏନ୍ ରିପୋର୍ଟ ଅନୁଯାୟୀ, ଆଶଙ୍କା ମଧ୍ୟରେ ଆମେରିକା ରୁଷିଆକୁ ଏପରି ଆକ୍ରମଣରୁ ନିବୃତ୍ତ କରିବା ପାଇଁ ଭାରତ ସମେତ ଅଣ ସହଯୋଗୀଙ୍କ ସହାୟତା ଲୋଡ଼ିଥିଲା। ଆମେରିକାର ଅଧିକାରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟମାନଙ୍କ ଦ୍ୱାରା ପ୍ରକାଶିତ ବିବୃତି ଏହି ସଙ୍କଟ ଦୂର କରିବାର ସାହାଯ୍ୟ କରିଛି। ପରବର୍ତ୍ତୀ ଖବର, ବାଦଲ ଫଟା ବର୍ଷା ପରେ ଭୂସ୍ଖଳନ, 19 ଜଣଙ୍କର ମୃତ୍ୟୁ। ତାଣ୍ଡବ ରଚିଲା ପ୍ରକୃତି। ବାଦଲ ଫଟା ବର୍ଷା ପରେ ହେଲା ଭୟଙ୍କର ବନ୍ୟା, ଆଉ ତାପରେ ହେଲା ଭୂସ୍ଖଳନ। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ପ୍ରାୟ 19 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଅନେକ ନିଖୋଜ ହୋଇଥିବା ସୂଚନା ମିଳିଛି। ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ ଘଟିଛି ଏଭଳି କିଛି ଘଟଣା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବାକୁ ଯାଉଛନ୍ତି।
ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ବା ବଡ଼ ଘୋଷଣା କରିଛନ୍ତି ଓଡ଼ିଶା ସରକାର, ଯେଉଁଥିରେ ଭୂମିହୀନ ଚାଷୀଙ୍କୁ ମିଳିବ ଫାଇଦା। ଭୂମିହୀନ ଚାଷୀଙ୍କୁ ବି ମିଳିବ ଆର୍ଥିକ ସହାୟତା। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଅତିରିକ୍ତ ଭାବେ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ। କାଳିଆ ଯୋଜନାର ହିତାଧିକାରୀ ଥିବା ଭୂମିହୀନ ଚାଷୀ ପରିବାରକୁ ଆଉ 2000 ଟଙ୍କା ଅତିରିକ୍ତ ସହାୟତା ମିଳିବ। ଏନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ଓଡ଼ିଶାରେ କୃଷିର ବିକାଶ ପାଇଁ କାଳିଆ ଯୋଜନାକୁ ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ 2000 ଟଙ୍କା ସହାୟତା ପ୍ରଦାନ ସହ ଚାଷୀଙ୍କର କଲ୍ୟାଣ ପାଇଁ ଆଗାମୀ 3 ବର୍ଷରେ 6029.70 କୋଟି ଟଙ୍କା ଖର୍ଚ୍ଚ ହେବ। ଚାଷ ଓ ଚାଷୀଙ୍କ ସମୃଦ୍ଧି ନୂଆ ଓଡ଼ିଶା ବିକାଶକୁ ତ୍ୱରାନ୍ୱିତ କରୁଛି। କାଳିଆ ଯୋଜନା କିସ୍ତି ସହ ଭୂମିହୀନ ଚାଷୀ ମଧ୍ୟ ପାଇବେ ଟଙ୍କା। ତେବେ ମିଳିଥିବା ସୂଚନା ଅନୁଯାୟୀ, ଆଜି ଏବଂ ଆସନ୍ତାକାଲି ମଧ୍ୟରେ କାଳିଆ ଯୋଜନାର କିସ୍ତି ଟଙ୍କା ଚାଷୀଙ୍କର ଆକାଉଣ୍ଟକୁ ଆସିପାରେ ବୋଲି ସୂଚନା ଆସିଛି। ତେବେ ଆପଣମାନଙ୍କୁ କାଳିଆ ଯୋଜନାର କିସ୍ତି ଟଙ୍କା ମିଳୁଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣମାନେ ଭୂମିହୀନ ଚାଷୀ, ତାହେଲେ ଆପଣମାନଙ୍କୁ 14,500 ଟଙ୍କା ମିଳିବ। ଆଗରୁ 12,500 ଟଙ୍କା ମିଳିସାରିଥିଲା, ଏବେ ପୁଣି 2000 ଟଙ୍କା ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତ ଓ ଚାରି ରାଷ୍ଟ୍ରର ୟୁରୋପିଆନ୍ ଫ୍ରି ଟ୍ରେଡ୍ ଆସୋସିଏସନ ମଧ୍ୟରେ ଆର୍ଥିକ କ୍ଷେତ୍ରରେ ଏକ ବଡ଼ ବୁଝାମଣା ସ୍ୱାକ୍ଷର କରାଯାଇଅଛି। ଏଫଟାରେ ସାମିଲ ଥିବା ଆଇସଲ୍ୟାଣ୍ଡ, ଲିଚେନଷ୍ଟାଇନ, ନରୱେ ଓ ସୁଇଜରଲ୍ୟାଣ୍ଡ ଆଦି ରାଷ୍ଟ୍ର ମଧ୍ୟରେ ଭାରତ ସରକାର ଟ୍ରେଡ୍ ଓ ଇକୋନୋମିକ୍ ପାର୍ଟନରସିପ୍ ଏଗ୍ରିମେଣ୍ଟ ସ୍ୱାକ୍ଷର କରିଛନ୍ତି। ଏହି ବୁଝାମଣା ଫଳରେ ଆଗାମୀ 15 ବର୍ଷ ମଧ୍ୟରେ 100 ବିଲିୟନ ଡଲାର ନିବେଶ କରାଯିବ। ଫଳରେ ଭାରତରେ 10 ଲକ୍ଷ ଚାକିରି ସୃଷ୍ଟି ହେବ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚରେ ଶେଷ ହେବାକୁ ଯାଉଛି କେତେକ ଗୁରୁତ୍ୱପୂର୍ଣ୍ଣ କାମର ସମୟ ସୀମା, ଏହି ଯେପରି ଆଧାର କାର୍ଡ ଅପଡେଟ୍, ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ସମୟସୀମା ଇତ୍ୟାଦି। ତେଣୁ ଆପଣ ଯଦି ଏହି ସମୟ ମଧ୍ୟରେ ନିମ୍ନୋକ୍ତ ସମସ୍ତ କାମ ନ ତୁଟାଇବେ, ତେବେ ସମସ୍ୟାରେ ପଡ଼ିଯିବେ। ଯଦି ଆପଣ ନିଜ ଆଧାର କାର୍ଡ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ 14 ମାର୍ଚ୍ଚ ସୁଦ୍ଧା ଆପଣ ମାଗଣାରେ ଏହା ଅପଡେଟ୍ କରିପାରିବେ। ଏହାପରେ ଆପଣଙ୍କ ଠାରୁ ଫି ଦେବାକୁ ପଡ଼ିବ। ଏଠାରେ ସୂଚନା ଦିଆଯାଇଅଛି ଯେ ସରକାର 10 ବର୍ଷ ପୁରୁଣା ଆଧାର କାର୍ଡ ଅପଡେଟ୍ କରାଇବାକୁ କହିଛନ୍ତି। ତା ସହିତ ଆରବିଆଇ ପେମେଣ୍ଟ ବା ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ସେବା 15 ମାର୍ଚ୍ଚ ପର୍ଯ୍ୟନ୍ତ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ସମସ୍ତ ସୁବିଧା ବନ୍ଦ କରିଦିଆଯିବ। ଏହା ସହିତ ଗ୍ରାହକଙ୍କର ଆକାଉଣ୍ଟରେ ଡିପୋଜିଟ୍ ଉପରେ ବି ରୋକ ଲଗାଇ ଦିଆଯିବ। ଏହା ସହିତ କ୍ରେଡିଟ୍ ଟ୍ରାଞ୍ଜାକ୍ସନ୍ ବି ସମ୍ଭବ ହେବ ନାହିଁ। ଏପରି ସ୍ଥିତିରେ ଆପଣ ନିଜ ଜମା ରାଶିରୁ ବାହାର କରି ଅନ୍ୟ କେଉଁଠି ଡିପୋଜିଟ୍ କରିପାରିବେ। ତା ସହିତ ଏସ୍ବିଆଇ ଅମୃତ କଳସରେ ନିବେଶ କରିବାର ଶେଷ ତାରିଖ ରହିଛି 31 ମାର୍ଚ୍ଚ 2024। ଏହି ଯୋଜନାରେ 7.10% ସୁଧ ହାରରେ ଆପଣ ଏହି 400 ଦିନିଆ ସ୍ପେଶାଲ ଏଫ୍ଡିର ଲାଭ ଉଠାଇ ପାରିବେ। ବରିଷ୍ଠ ନାଗରିକଙ୍କୁ ଏହି ଏଫ୍ଡି ଜରିଆରେ 7.60% ସୁଧ ମିଳିଥାଏ। ତା ସହିତ ଏସ୍ବିଆଇ ୱିକେୟାର ଉପରେ ଦିଆଯାଇଥିବା ସୁଧ ହାର ରହିଛି 7.50%। ବରିଷ୍ଠ ନାଗରିକଙ୍କ ପାଇଁ ଏସ୍ବିଆଇ ୱିକେୟାର ଉପରେ ନିବେଶ କରିବାର ଶେଷ ତାରିଖ 31 ମାର୍ଚ୍ଚ 2024। ଏହା ବ୍ୟତୀତ ଏସ୍ବିଆଇ ହୋମ୍ ଲୋନ୍ ଉପରେ ବିଶେଷ ଅଭିଯାନ ରିହାତି 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ରହିଛି। ତା ସହିତ ଆଇଡିବିଆଇ ବ୍ୟାଙ୍କର 300 ଦିନିଆ, 365 ବା 75 ଦିନ, 444 ଦିନ ସ୍ପେଶାଲ ଏଫ୍ଡିରେ ସୁଧ ହାର କ୍ରମଶଃ 7.5%, 7.10%, 7.25% ରହିଛି। ଏହି ଏଫ୍ଡିରେ ପଇସା ନିବେଶ କରିବାର ଡେଡଲାଇନ୍ 31 ମାର୍ଚ୍ଚ 2024 ରହିଛି। ତା ସହିତ ଆର୍ଥିକ ବର୍ଷ 2023-24 ଲାଗି ଆଡଭାନ୍ସ ଟ୍ୟାକ୍ସର ଚତୁର୍ଥ କିସ୍ତି ଭାବରେ ଶେଷ ତାରିଖ 15 ମାର୍ଚ୍ଚ ରହିଛି। ତା ସହିତ ଯଦି ଆପଣ ଫାସ୍ଟ୍ୟାଗ୍ ୟୁଜର ଅଟନ୍ତି, ତେବେ ଆପଣଙ୍କୁ ଫାସ୍ଟ୍ୟାଗ୍ କେୱାଇସିକୁ 31 ମାର୍ଚ୍ଚ ସୁଦ୍ଧା ଅପଡେଟ୍ କରିବାକୁ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି କର୍ମଚାରୀଙ୍କୁ ବାର୍ଷିକ 15 ଦିନର ସାମୟିକ ଛୁଟିକୁ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ମହିଳାମାନଙ୍କୁ ପ୍ରସୂତି ପାଇଁ ମଧ୍ୟ ଛୁଟି ମିଳିବା ନେଇ ନିଷ୍ପତ୍ତି ନିଆଯାଇଅଛି। ତେବେ ଏହି ଛୁଟି ପାଇଁ ସେମାନଙ୍କର ଦରମାରେ କାଟ କରାଯିବ ନାହିଁ। ମହିଳାମାନଙ୍କୁ ସବୈତନିକ ପ୍ରସୂତିକାଳୀନ ଛୁଟି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପରେ ରାଜ୍ୟର ପ୍ରାୟ 33,420 ଜଣ ଶିକ୍ଷାନୁଷ୍ଠାନ କର୍ମଚାରୀ ଉପକୃତ ହୋଇପାରିବେ।
ସେହିପରି ସରକାରଙ୍କର ଏହି ପ୍ରୟାସର ଅନ୍ତର୍ଭୁକ୍ତ ହୋଇପାରିବେ ରାଜ୍ୟର 2560 ଉଚ୍ଚ ବିଦ୍ୟାଳୟ ଓ କର୍ମଚାରୀ ଏବଂ 940 ଜଣ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ଏହା ସହିତ 39 ସଂସ୍କୃତ ଟୋଲ ଏବଂ 129 ମଦ୍ରାସାରେ କାର୍ଯ୍ୟରତ କର୍ମଚାରୀ ସରକାରଙ୍କର ଏହି ପଦକ୍ଷେପରେ ବିଶେଷ ଭାବରେ ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ଆସୋସିଏସନ ପକ୍ଷରୁ ହରତାଲ ଆରମ୍ଭ କରାଯାଇଅଛି, ଯାହାଫଳରେ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିବ ଏବଂ ଗାଡ଼ି ଚାଳକ ପେଟ୍ରୋଲ ପାଇଁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହି ହଡ଼ତାଳ ସମୟରେ ଲୋକେ ପେଟ୍ରୋଲ, ଡିଜେଲ ଆଦି ଇନ୍ଧନର କିଣାବିକା କରିପାରିବେ ନାହିଁ। ତେବେ ରାଜସ୍ଥାନରେ ଏହି ହଡ଼ତାଳ ଆରମ୍ଭ ହୋଇଛି ପେଟ୍ରୋଲ ପମ୍ପ ଆସୋସିଏସନ। ତେବେ ଭ୍ୟାଲୁ ଆଡେଡ୍ ଟ୍ୟାକ୍ସ ମୂଲ୍ୟ କମ୍ କରିବା ଦାବି ନେଇ ଆସୋସିଏସନ ପକ୍ଷରୁ ଏହି ହଡ଼ତାଳ କରାଯାଇଅଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବ